୬ ବର୍ଷ ପରେ ଓଏସ୍ ଦେବ_ପ୍ରସାଦ ଦାଶଙ୍କ ଉପରୁ ନିଲମ୍ବନ ଉଠାଇଲେ ସରକାର। 2018ରେ ଦେବ_ପ୍ରସାଦ ଦାଶଙ୍କୁ ନିଲମ୍ବନ କରିଥିଲେ ସରକାର। ଦୀର୍ଘ ୬ ବର୍ଷ ପରେ ଏବେ ନିଲମ୍ବନ ଉଠିଛି। ଓଡ଼ିଶା ସରକାରଙ୍କର ସେବା ନିୟମ ଉଲ୍ଲଂଘନ ନ କରିବାକୁ ସର୍ତ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ସେ ରାଜ୍ୟ ସରକାରଙ୍କର ଜଏଣ୍ଟ ସେକ୍ରେଟାରୀ ଭାବେ ଦାୟିତ୍ୱ ସମ୍ଭାଳିବେ। ଦେବ_ପ୍ରସାଦ ଦାଶଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରେ ନିଯୁକ୍ତି ଦିଆଯାଇଛି। ତେବେ ନିଲମ୍ବନ ପ୍ରସଙ୍ଗରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ ଓଏଏସ୍ ଅଧିକାରୀ ଦେବ_ପ୍ରସାଦ ଦାଶ। ସେ କହିଛନ୍ତି ଯେ ମୋତେ ହାତରେ ନୁହେଁ, ଭାତରେ ମାରିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ନିଲମ୍ବନ ମୋ ଅପେକ୍ଷା ମୋ ପରିବାରକୁ ଅଧିକ ଦଣ୍ଡିତ କରାଯାଇଥିଲା। ନୂଆ ସରକାର ଆସିବା ପରେ ମୋତେ ନ୍ୟାୟ ମିଳିଲା ବୋଲି ସେ କହିଛନ୍ତି। ମୋ ପ୍ରତି ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ନୂଆ ସରକାର ଦେଇଥିବା ନୂଆ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିବି ବୋଲି କହିଛନ୍ତି ଦେବ_ପ୍ରସାଦ।
କଣ କହିବେ, ଆଜି ଆପଣଙ୍କର ସସ୍ପେନସନ ହଟିଲା, କଣ କହିବେ ତାକୁ ନେଇ?
ନିଶ୍ଚିତ ଭାବରେ ଆନନ୍ଦିତ ହେବା କଥା। ଦୀର୍ଘ ଦିନ ପରେ, ମାନେ ୬ ବର୍ଷ ୨ ମାସ, ଏତେ ଦିନ ତ ନିୟମ ଅନୁସାରେ କାହାକୁ ରଖିବା କଥା ନୁହଁ ସସ୍ପେଣ୍ଡ କରିକିରି। କାହିଁକିନା ବାରମ୍ବାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୂର୍ବରୁ ଦୁଇ ଦୁଇ ଜଣ ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ସମୟାନୁବଦ୍ଧ ଭାବରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ଜଣଙ୍କ ନାଁରେ ନବ, ତାକୁ ସମ୍ପୂର୍ଣ୍ଣ କରିବା କଥା। ଆଉ ବାରମ୍ବାର ବାରମ୍ବାର ମୁଁ ମୋର ରିପ୍ରେଜେଣ୍ଟେସନ ଦେବା ସତ୍ତ୍ୱେ, ଅନୁରୋଧ ପତ୍ର ପଠେଇବା ସତ୍ତ୍ୱେ ଏବଂ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମୋତେ ନିଲମ୍ବିତ କରି ରଖାଯାଇଥିଲା। ମୁଁ ଏବେ ଭାବୁଛି ଯେ ନୂଆ ସରକାର ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ତାକୁ ଭାବିକିରି ଆଉ ପ୍ରତିବିଧାନ କରିଛନ୍ତି। ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞତା ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି।
ସାର୍, ଇଏ ଆକ୍ରୋଶମୂଳକ ଥିଲା କି ନା କଣ?
ନିଶ୍ଚିତ ଭାବରେ ଆକ୍ରୋଶମୂଳକ ଥିଲା। ଏଥିରେ ମନେ ମନେ କିଛି ଭାବି ନେଇକି ଝରି ନବା, ସରକାରୀ କର୍ମଚାରୀ ଜଣେ ତାର ନିରପେକ୍ଷ ଭାବରେ ଦାୟିତ୍ୱ ତୁଲେଇବା କଥା। ମୁଁ ମଧ୍ୟ ନିରପେକ୍ଷ ଭାବରେ ଦାୟିତ୍ୱ ତୁଲେଇ ଆସିଥିଲି। ମୋର ମାନେ କୌଣସି ଏତେ ଦୀର୍ଘ ଚାକିରି କାଳ ଭିତରେ ମୋର କୌଣସି ବ୍ଲାକ୍ ସ୍ପଟ ନଥିଲା କେବେ ଏବଂ ମୁଁ ଅତ୍ୟନ୍ତ ନିଷ୍ଠାର ସହିତ କାମ କରୁଛି ଏବଂ ମୋର ଯୋଉ ଉପରିସ୍ଥ ଅଧିକାରୀ ମଧ୍ୟ ମାନେ ମଧ୍ୟ ମୋ ପ୍ରତି ବହୁତ ଖୁସି ଥିଲେ ଏବଂ ସେମାନେ ସବୁବେଳେ ମତେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି, ଯାହା ମୋର ଯୋଉ ଗୁପ୍ତ ଚରିତ୍ର ପଞ୍ଜିକାରେ ତା ମଧ୍ୟ ପ୍ରତିଫଳିତ ହେଇଛି। କିନ୍ତୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ଦଣ୍ଡିତ କରିବା ପାଇଁ କରାଯାଏ, ଆମର ଓଡିଆରେ ଗୋଟେ ଅଛି ଯେ ହାତରେ ମାରିବ, ଭାତରେ ମାରିବ ନାହିଁ। କିନ୍ତୁ ଭାତରେ ମାରିବା ପାଇଁ ଚେଷ୍ଟା କରିଥିଲା। ଇଏ ଯେତିକି ଦଣ୍ଡିତ ମତେ କରାଯାଇନଥିଲା, ମୋ ପରିବାରକୁ କରାଯାଇଥିଲା, ମୋର ବୃଦ୍ଧ ପିତାଙ୍କୁ କରାଯାଇଥିଲା, ଅନ୍ୟମାନେ ସମସ୍ତେ ଦୁଃଖିତ ହେଇଥିଲେ। ତେଣୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତାର କିଛି ପ୍ରତିବିଧାନ କରାଯାଇନଥିଲା। ଏଇ ଗୋଟେ ବ୍ୟକ୍ତିଗତ ସ୍ତରକୁ ଚାଲି ଯାଇଥିଲା ମତେ ଲାଗୁଛି।
ଆଜ୍ଞା ସାର୍, ଏବେ ଆପଣ ଓଡ଼ିଆ Language Literature Culture Department Joint Secretary ମିଳିଲା, ତ କଣ କରିବେ ଆପଣ? କେମିତି ଆପଣ ଓଡ଼ିଆ ଭାଷା ଉପରେ ବହୁତ ଜ୍ଞାନ ରଖନ୍ତି, କଣ ରହିବ ଆପଣଙ୍କର?
ଏଇ ଆମର ତ ନୂଆ ସରକାର ଓଡିଆ ଅସ୍ମିତା, ଓଡିଆ ଭାଷା ସାହିତ୍ୟ, ଓଡିଆ ଅନୁବାଦ ଏସବୁ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି, ଦବାକୁ ଯାଉଛନ୍ତି। ତେଣୁ ଯଦି ମତେ କିଛି ଭୂମିକା ଦିଆଗଲା ଆଉ ଗୁଣ୍ଡୁଚି ମୂଷା ଭଳିଆ ମୁଁ ଯଦି ସେଥିରେ ମୋର କିଛି ଯୋଗଦାନ ଦେଇପାରିଲି, ମୁଁ ନିଶ୍ଚିତ ଖୁସି ହେବି। ଯୋଉ ବିଭାଗରେ କାମ କରିବା ପାଇଁ ମତେ ଭଲ ଲାଗିଥାନ୍ତା, ମତେ ସେଇ ବିଭାଗ ମିଳିଛି। ତେଣୁ ଭାବୁଛି ଆମର ଯେତେ ବରିଷ୍ଠ ଅଧିକାରୀ ଥିବେ, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ଯାହା କାର୍ଯ୍ୟ କରିବା କଥା, ସେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବି ବୋଲି ଭାବୁଛି।